ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଅତାବିରାରେ ଦେଖାଦେଇଛି ସରକାର କା ମାଲ ଦରିଏ ମେ ଡାଲ। ସରକାରୀ ଆବାସିକ ବିଦ୍ୟାଳୟରେ ଅବହେଳା ଯୋଗୁଁ ଛାତ୍ର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ପୋଲିସ ଇନଫର୍ମର ଭାବି ଦୁଇ ଜଣଙ୍କୁ କଲେ ହତ୍ୟା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସରକାର ଗୋଟିଏ ବଡ଼ ସେସପୁଲ ଭେହିକିଲ ଅତାବିରା ଏନ୍ଏସିକୁ ଯୋଗାଇଥିଲେ, ଯାହା 5/12/2016ରେ ରେଜିଷ୍ଟ୍ରେସନ ହୋଇଛି। ସାନିଟାରୀ ଟାଙ୍କି ସଫା କରିବା ପାଇଁ ଏହି ସେସପୁଲ ଭେହିକିଲକୁ ଉପଯୋଗ କରାଯାଏ। ଅତାବିରା ଏରିଆରେ ଏହାର ନିତ୍ୟାନ୍ତ ଜରୁରୀ ଓ ଆବଶ୍ୟକତା ରହିଛି। କିନ୍ତୁ ଦୁଃଖର କଥା, ଏହି ସେସପୁଲ ଭେହିକିଲକୁ ଚଳାଇବା ପାଇଁ ନା ଡ୍ରାଇଭର ଅଛି ନା ଷ୍ଟାଫ ଅଛନ୍ତି। ଏହି ସେସପୁଲକୁ ଅପରେଟ କରିବା ପାଇଁ ଦୁଇ ଦୁଇ ଥର ଅକ୍ସନ ଏନ୍ଏସି ଅତାବିରା ତରଫରୁ କୁହାଯାଇଥିଲେ ସୁଦ୍ଧା କେହି ବିଡ୍ ପକାଉନାହାନ୍ତି। କାରଣ ବଡ ଭେହିକିଲ ଥିବାରୁ ଅତାବିରା ବ୍ଲକ ଏନ୍ଏସି ଏରିଆରେ ଅନେକ ଗାଁ ଅଛି ଏବଂ ସବୁଠାରୁ ବଡ କଥା ହେଲା, ଏହି ମଇଳାକୁ ପକାଇବା ପାଇଁ ଡମ୍ପୟାର୍ଡ ନାହିଁ। କିନ୍ତୁ ଏହାର ଡିମାଣ୍ଡ ଥିବାରୁ ଅନେକ ଥର ଲୋକେ ଏନ୍ଏସି ଅଫିସକୁ ଆସି ଫେରି ଯାଇଛନ୍ତି କିମ୍ବା ବରଗଡ଼ ମ୍ୟୁନିସିପାଲିଟି ଅଫିସରୁ ଗାଡି ମଗାଇ କିମ୍ବା ପ୍ରାଇଭେଟ ଗାଡି ଗୁଡାକ ଏହାର ଫାଇଦା ଉଠାଇ ଲୋକଙ୍କ ଠାରୁ ମୋଟା ଆକାରର ଟଙ୍କା ଆଦାୟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦେବେ?
ଡକ୍ଟର ତପସ୍ୱିନୀ ଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ।
ମ୍ୟାଡ଼ାମ୍, ଏ ସେସପୁଲ ଭେହିକିଲଟା ବିଗତ 3-4 ବର୍ଷ ହେଲାଣି ପଡ଼ି ରହିଛି। କାହିଁକି ପଡ଼ିଯାଇଛି ଆଉ ଏଇଟା କାମରେ କାହିଁକି ଆସୁନି?
ଦେଖନ୍ତୁ ସାର୍, ମୁଁ ତ ଜଏନ୍ କରିବାର ୱାନ୍ ଇୟର୍ ହେଇଛି। ତା ଭିତରେ ମୁଁ ଯେତେବେଳେ ସେସପୁଲ ମେସିନ୍ଟାକୁ ଦେଖିଥିଲି, ସେ ବାବଦରେ ପଚାରିଲା ପରେ ଆମର ଏଇଟା 16-17ରେ ଆସିଥିଲା ଗଭର୍ଣ୍ଣମେଣ୍ଟରୁ। ସେଇଥିରେ ଆମର ଯାହା ନିୟମ କାନୁନ ରହିଛି SWM rule ଅନୁସାରେ ତାକୁ ଦୁଇଥର ଆଉଟସୋର୍ସିଂ ପାଇଁ ଟେଣ୍ଡର କରାଯାଇଥିଲା। ଯେହେତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ନୂଆ NAC ଏଇଟା, ଏଥିରେ କୌଣସି ଷ୍ଟାଫ୍ ନାହାନ୍ତି, ଯାହା ବି ସାନିଟେସନ୍ ବି ଆମେ ଆଉଟସୋର୍ସରେ କରୁଛୁ। ତେଣୁକରି ଭେହିକିଲ୍ ପରିଚାଳନା ପାଇଁ ଆମର ମେନ୍ ପାୱାର ଦରକାର। ସେସବୁର ଯେଉଁ ସିଷ୍ଟମ୍ ରହିଛି ଫିକାଲ ସ୍ଲଜ୍ ମ୍ୟାନେଜମେଣ୍ଟର, ସେଥିପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ତାକୁ ଆଉଟସୋର୍ସିଂ ପାଇଁ ଟେଣ୍ଡର କରାଯାଇଥିଲା। ଦି ଦେନ୍ ଇଓ ମୋ ପୂର୍ବରୁ ଯିଏ ଥିଲେ, ଦୁଇଥର ଟେଣ୍ଡର ହେଲା ପରେ ମଧ୍ୟ କୌଣସି ବିଡର ଏଥିରେ ପାର୍ଟିସିପେଟ୍ କରିଥିଲେ ନାହିଁ। ଯେଉଁ ବିଡର ନ ଆସିବାରୁ ସେଗୁଡ଼ାକ ଅନୟୁଟିଲାଇଜ୍ ହେଇକି ପଡ଼ିଲା। ୟା ବାବଦରେ ମୁଁ ଗଭର୍ଣ୍ଣମେଣ୍ଟକୁ ଭର୍ବାଲି ବି ଜଣେଇଥିଲି। ତାପରେ ଏ ବର୍ଷ ମଧ୍ୟ ଆମେ ମୋର ଆସିଲା ପରେ ବି ଆମେ ସମ୍ବଲପୁରରେ ଯିଏ କରୁଛନ୍ତି, ସେସପୁଲ ମେସିନ୍ରେ ଯିଏ ଅପରେସନରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଆସିଥିଲେ, ଦେଖିକି ଗଲା ପରେ ସିଏ ବି ଆଉ ମାନେ କିଛି ଜବାବ ଦେଇନଥିଲେ କିମ୍ବା ଫର୍ଦର ସେ ପ୍ରୋସେସ୍ ଆଗକୁ ଆସିନଥିଲେ। ତେଣୁକରି ଏଇଟା ଅନୟୁଟିଲାଇଜ୍ ପଡ଼ିବାରୁ ଆମେ ଗଭର୍ଣ୍ଣମେଣ୍ଟରେ ଆମର ଯିଏ SWMରେ କରୁଛନ୍ତି, ଆମେ ସେଠିକି ଜଣେଇ ବି ଦେଇଛୁ ଯେ ଆମର ଏଇଠି ବିଡର କେହି ଆସୁନାହାନ୍ତି। ତେଣୁକରି କେଉଁଭଳି ଭାବରେ ଏଇଟା ମ୍ୟାନେଜ୍ ହେବ? ସେମାନେ କହିଲେ ଆଉଟସୋର୍ସରେ ଯଦି ନ ଆସୁଛନ୍ତି, ପାଖାପାଖି ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ, ସେଇ ଇଏରେ ଅଛି। ବର୍ତ୍ତମାନ ବି ଆମର ସେସପୁଲ ମେସିନ୍ର ଅତାବିରା NACରେ ବହୁତ ଡିମାଣ୍ଡ ରହିଛି ଏବଂ ଯେମିତି ବି ଲୋକଙ୍କୁ ସେବା ଦରକାର, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ବରଗଡ଼ ସହିତ ଯୋଗାଯୋଗ କରି ଲୋକଙ୍କର ସେ ସୁବିଧା କରିକି ଆମେ ବରଗଡ଼ ମ୍ୟୁନିସିପାଲିଟି ଥ୍ରୁରେ ୱିକଲି ସେମାନେ ଯେତେବେଳେ ବୁକିଂ କରୁଛନ୍ତି, ସେତେବେଳେ ଥରେ ସେମାନେ ଗାଡ଼ି ପଠେଇକି ତାକୁ ଲୋକଙ୍କର ସେଇ ସୁବିଧା ସେମାନେ ଦେଉଛନ୍ତି।
କିନ୍ତୁ ଲକ୍ଷ ଲକ୍ଷ ଟଙ୍କାରେ ସେସପୁଲ ଭେହିକିଲ ଅତାବିରା ଏନ୍ଏସି ଅଫିସ ସାମ୍ନାରେ ପଡି ଖତ ଖାଉଛି। 3 ବର୍ଷରୁ ଅଧିକ ହେଲାଣି ଏହି ସେସପୁଲ ଭେହିକିଲ ସେମିତି ପଡି ରହିଛି। ଯେଉଁ ସମୟରେ ଆସିଛି, ସେମିତି ହିଁ ପଡି ରହିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ନବରଙ୍ଗପୁର ଆରକେ କଲୋନୀ ବିଜୟ ଚୌଧୁରୀଙ୍କ ନିଜ ବାସଭବନରେ ମାସିକ ସାହିତ୍ୟ ଆଲୋଚନା ଚକ୍ର ଘରେ ଘରେ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଗୋପାଳକୃଷ୍ଣ ପାଣିଗ୍ରାହୀ, ଏମ୍ ଆପାଲ ସ୍ୱାମୀ, ରବିକାନ୍ତ, ରଘୁରାମ, ଜାହ୍ନବୀ ପଣ୍ଡା, ପ୍ରଭାସିନୀ ମହାନ୍ତି, ସୁରେଶ ମିଶ୍ର, ଅମିୟ କୁମାର ସାହୁଙ୍କ ସମେତ ବହୁ କବି କବୟିତ୍ରୀ ଅଂଶଗ୍ରହଣ କରିଥିଲେ।
ନିଆରା ସାହିତ୍ୟ ଆସରର ପରିକଳ୍ପନା ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା ଏବଂ ଏହି ଆସର ଆମ ପ୍ରତି ସଭ୍ୟଙ୍କର ଘରେ ଅନୁଷ୍ଠିତ ହୋଇଥାଏ ଏବଂ ସେହି ପରିପ୍ରେକ୍ଷୀରେ ବିଭିନ୍ନ ବିଷୟକୁ ନେଇ ବିଭିନ୍ନ ତର୍ଜମା ଏବଂ ଆଲୋଚନା, ତତ୍ସହିତ ସାରଗର୍ଭକ ମତାମତ ମଧ୍ୟ ଗ୍ରହଣ କରାଯାଏ ଏବଂ କବିତା, ତତ୍ସହିତ ଗପ ଇତ୍ୟାଦି ଲେଖିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦିଆଯାଏ, ପ୍ରଚେଷ୍ଟା କରିବାର ବାର୍ତ୍ତା ଦିଆଯାଏ। ଏଇଭଳି ଏକ ସାରଗର୍ଭକ କାର୍ଯ୍ୟରେ ଆମେ ଅଂଶୀଦାର ହୋଇ ନିଜକୁ ଗର୍ବିତ ମନେ କରୁ। ଆଜି ବିଜୟ ଚୌଧୁରୀ ସାରଙ୍କ ଘରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଅମିୟ କୁମାର ସାହୁ ତାଙ୍କର ଭଉଣୀ ଜ୍ୱାଇଁ ବିଭିନ୍ନ ସୁନ୍ଦର ଭାବନାର ପରିପ୍ରକାଶ କରାଇଥିଲେ। ତାଙ୍କର ଦୁଇଟି କବିତା ପାଠ କରିଥିଲେ। ଏକ ନୂତନ ସଭ୍ୟ ଭାବରେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ତତ୍ସହିତ ତାଙ୍କର ଜ୍ୱାଇଁ ବାବୁ ମଧ୍ୟ ଆମକୁ ଏକ ସୁନ୍ଦର ମତାମତ ଦେଇଛନ୍ତି। ଏହାର ଯେଉଁଟାକି ଓଷ୍ଟା ମାଧ୍ୟମରେ, ଓଷ୍ଟାର ପ୍ରେସ୍ ମାଧ୍ୟମରେ ଆମର ଯେଉଁ କବିତା ଗୁଡ଼ାକ, ଉତ୍କୃଷ୍ଟ କବିତା ଗୁଡ଼ିକୁ ସେ ଛାପିବାର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏଭଳି ଏକ ଅଭିନବ ପ୍ରୟାସରେ ଏଭଳି ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିବା ହେତୁ ଏବଂ ଏଥିରୁ ଆମେ ସକ୍ରିୟ ସଭ୍ୟ ଭାବରେ ଅଂଶଗ୍ରହଣ କରିଥିବା ହେତୁ ଆମେ ସମସ୍ତ ସଭ୍ୟଗଣଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ଏକ ସାରଗର୍ଭକ କାର୍ଯ୍ୟ ସବୁଦିନ ଚାଲୁ, ଏଇ ଆଶା ପୋଷଣ କରୁଛି। ଧନ୍ୟବାଦ।
ଶେଷରେ ବିଜୟ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି କବୟିତ୍ରୀମାନେ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ।
ଆମ ନବରଙ୍ଗପୁରରେ ଗୋଟେ ସାହିତ୍ୟ ଆସର ଅନେକ ଦିନ ହେଲା ଚାଲିଛି। ଏହା ସ୍ୱର୍ଗତ ଲଳିତ ପଟ୍ଟନାୟକଙ୍କ ପ୍ରେରଣାରେ ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ଜଣେ ଜଣେ ସଭ୍ୟଙ୍କ ଘରେ ପ୍ରତି ମାସରେ ଏହି ସାହିତ୍ୟ ଆସର ହୁଏ। ଆଜି ଥିଲା ମୋର ପାଳି। ଆଜି ଆମ ଘରେ ଏହି ଆସରଟି ହେଇଥିଲା। ଆଜି ଯେହେତୁ ବର୍ଷା ଋତୁ, ତେଣୁ ବର୍ଷା ଉପରେ ଅନେକ କବିତା ଆସିଥିଲା ଏବଂ ତାର ସମୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ସାହିତ୍ୟର ଉନ୍ନତି କଳ୍ପେ ଅନେକ ପ୍ରକାର ଆଲୋଚନା ହେଇଥିଲା ଏବଂ ସାହିତ୍ୟ କିପରି ବଞ୍ଚି ରହିବ, ଭାଷା କିପରି ବଞ୍ଚି ରହିବ, ସେଥିପାଇଁ ବିଭିନ୍ନ ସଭ୍ୟ ବିଭିନ୍ନ ମତ ପ୍ରକାଶ କରିଥିଲେ। ଏହା ଏଇଭଳି ଭାବରେ ଆମର ପ୍ରତି ମାସରେ ଏହି ଆସରଟି ବିଭିନ୍ନ ସଭ୍ୟଙ୍କ ଘରକୁ ଯାଏ। ଆମେ ଗତ ମାସରେ ଏହିଭଳି ଆସରଟିଏ କରିଥିଲୁ ପ୍ରଭାସିନୀ ମହାନ୍ତିଙ୍କ ଘରେ। ପ୍ରଥମ ଆସର ଆରମ୍ଭ ହେଇଥିଲା ଆମର ରାଜେନ୍ଦ୍ର ବିଷୟୀଙ୍କ ଘରେ ଏବଂ ଏହି ଆସର ଆହୁରି ଚାଲିବ। ଏହି ଆସରର ମୁଁ ଉନ୍ନତି କାମନା କରୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡିରେ ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ଅବହେଳା ଯୋଗୁଁ ଛାତ୍ର ମୃତ୍ୟୁ ହୋଇଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଅଧାମୁଣ୍ଡା ସରକାରୀ ଆବାସ ବିଦ୍ୟାଳୟରେ।
ଆଜ୍ଞା, ଅବହେଳା ବୋଲେ ଦେଖୁନ୍, ଆମେ ଯେତେବେଲେ କମିଟି ସବୁବେଲେ HM ସାଙ୍ଗେ ଯେତେବେଲେ ମିଟିଂ ଫିଟିଂ ରଖ୍ସୁଁ, ଆମର ପ୍ରତ୍ୟେକ ପ୍ରୋସିଡ଼ିଂ ହେଇଗଲେ ବି ସେ ବେଖାତିର କରୁଛି ସବୁବେଲେ। ଶିକ୍ଷା ଉପରେ ହଉ ନା ଖାଦ୍ୟ ଉପରେ ହଉ ନା କୌଣସି ପରିବେଶ ଉପରେ ବି ହଉ, ସବୁବେଲେ ମୁଇଁ ଆସିକରି ମୋର୍ କମିଟିକେ ସାଙ୍ଗେ ନେଇକରି ସବୁବେଲେ କହିଲା ବେଲେ ସେ ଆମର୍ କଥାକେ ବେଖାତିର ସବୁବେଲେ କଲା, ଅବହେଳା କଲା।
କିଏ କରୁଛନ୍ ବେଖାତିର?
ହେଡ୍ ଆଜ୍ଞା, ହେଡ଼ମାଷ୍ଟର।
ତ ଆପଣ ମାନେ କମିଟିର ଆପଣ ପ୍ରେସିଡେଣ୍ଟ?
ହଁ ସାର୍।
ଆପଣ ମାନେ କହିଲା ପରେ ବି କିଛି କାର୍ଯ୍ୟକାରୀ ନାଇଁ ହେବାର?
ନାଇଁ ହେବାର।
ତ ଏଇଟା ମାନେ କେତେ ବାରମ୍ବାର ଏମିତି ହଉଛି?
ବାରମ୍ବାର ହଉଛି ସାର୍।
ତ କାଣା ଆକ୍ଚୁଆଲି ଆଜି ଏବେ ଯେନ୍ ଛୁଆ ମରିଯାଇଥିଲା, କାର ଅବହେଳା, କାର ସେଥିପ୍ରତି କିଏ ଦାୟୀ ବୋଲି ଭାବୁଛନ୍ ଆପଣ?
ସେତେ ପ୍ରତି ପ୍ରାୟ ହେଡ୍ ଆଜ୍ଞା ହିଁ ଦେଇ, ହେଡ଼ମାଷ୍ଟର ହିଁ ଦେଇ, ଆର୍ ଯେନ୍ ଥିଲେ ୱାର୍ଡେନ୍, ତାଙ୍କର ବି ବହୁତ ଭୁଲ।
ୱାର୍ଡେନ୍।
ଆଗରୁ ଛୁଆକେ 2-4 ଦିନ ଆଗରୁ ଜ୍ୱର ହଉଥିଲା। ଯେତେବେଲେ ସିରିୟସ୍ କଣ୍ଡିସନ୍ ହେଲା, ତାଙ୍କର ଗାର୍ଡ଼ିଆନ୍ ଦେଖି ଆସିଥିଲେ। ସେ କଣ୍ଡିସନ୍ରେ ଦେଖିଲେ ଯେ ଛୁଆକେ ଜ୍ୱର ହଉଛେ, ଇ ପିରିୟଡ଼ରେ ସେମାନେ ତାଙ୍କର ଛୁଆକେ ନେଇଗଲେ। ଆଉ କିଛି ମେଡ଼ିସିନ ଫେଡ଼ିସିନ କି କୌଣସି ନେଇ, ଗୋଟେ ଟାବଲେଟ୍ ଏକା ଦେଇଥିଲେ ପରେ ଆଉ ଭଲ କରି ସାଙ୍ଗେ ସାଙ୍ଗେ ସିରିୟସ୍ ପେସେଣ୍ଟ ହେଇଗଲା ଯେ ଡେଥ୍ ହେଇଗଲା ସାର୍।
ପଞ୍ଚମ ଶ୍ରେଣୀରେ ପଢୁଥିବା ଆଶିଷ ମାଝୀଙ୍କ ଆଈ ସ୍କୁଲକୁ ଭେଟିବାକୁ ଆସିଥିଲେ। ଏତିକି ବେଳେ ଆଶିଷକୁ ପ୍ରବଳ ଜ୍ୱରରେ ଖଇ ଫୁଟୁଥିବା ଦେଖିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କୁ ଚିକିତ୍ସା ପାଇଁ କହିଥିଲେ ବି ଅବହେଳା କରିଥିବାରୁ ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅତି ଗୁରୁତର ଥିବା ଆଶିଷର ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶିକ୍ଷକକୁ ଦାୟୀ କରିଛନ୍ତି।
ସେ ବିଷୟ ଆପଣଙ୍କ ଗଣମାଧ୍ୟମରୁ ଖବର ପାଇ ମୁଁ ସ୍କୁଲକୁ ଆସିଛି ଏବଂ ମୁଁ ଅନୁଧ୍ୟାନ କରୁଛି ଏବଂ ରିପୋର୍ଟ ମୋର ମୁଁ ଜିଲ୍ଲାପାଳଙ୍କୁ ଏଇ ଯାଇ ଜଣାଇବି।
ଆଉ କ'ଣ ହେଇଛି ସେ ବିଷୟରେ?
ମୋତେ ଜିଲ୍ଲାପାଳ ମଧ୍ୟ ଏଠି ପଠାଇଛନ୍ତି।
ସାର୍, ଏଇଟା ବାରମ୍ବାର
ଯଦି କୌଣସି ଯଦି ପ୍ରକୃତ ଘଟଣା ସତ୍ୟ ହୁଏ, ପିଲାର ସ୍କୁଲର ଦାୟିତ୍ୱହୀନତା ଯୋଗୁଁ ଯଦି ପିଲା ମୃତ୍ୟୁବରଣ କରିଥାଏ, ତାହେଲେ ସେଥିପାଇଁ ସରକାରଙ୍କ ପକ୍ଷରୁ ଯାହା ଦୃଢ଼ ପଦକ୍ଷେପ ନେବା କଥା ନିଆଯିବ।
ସାର୍, ବାରମ୍ବାର ଅଭିଯୋଗ ହେଉଛି ଯେ ଛୁଆକୁ ମାନେ ଜ୍ୱର ହେଉଛି, 2 ଦିନ 3 ଦିନ ଜ୍ୱର ହେଲେ ବି ମାନେ ୱାର୍ଡେନ୍ ହଉ କି HM ହଉ, ସେମାନେ ମେଡ଼ିକାଲ ନେଇ ନାହାନ୍ତି।
ନାଇଁ, ଆମର ତ
ଆଉ ଅବହେଳା ହେଉଛି, ବାରମ୍ବାର ହେଉଛି, ସେଥିପାଇଁ ଏଇ ସବୁ ଅସୁବିଧା ହେଉଛି। ଆଉ ୟା ପ୍ରତି ଆପଣ ମାନେ କିଏ ଦାୟୀ ବୋଲି ଭାବୁଛନ୍ତି?
ନାଇଁ, ଏଥିପାଇଁ ତ ମୁଁ ଇନକ୍ୱାରି ଏପର୍ଯ୍ୟନ୍ତ କଲେ ଜଣାପଡ଼ିବ କିଏ ଦାୟୀ, ସେଟା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ସେ ପିଲା ତାମାନେ ଏକ୍ସପାୟାର କରିଛି, ସେ କେମିତି ଏକୁଟିଆ ଗଲା, ତା ସାଙ୍ଗରେ ଆମର କେମିତି ଷ୍ଟାଫ୍ ରହିଲେନି, ସେ ବିଷୟରେ ଆମେ ଅନୁଧ୍ୟାନ କଲେ ଜାଣିପାରିବୁ ପିଲା କେଉଁ ପରିସ୍ଥିତିରେ ଯାଇଛି, କ'ଣ ହେଇଛି।
କ'ଣ କେମିତି ଘଟଣାଟା ଏତେ ବାଟ ଯାଇଛି। କାହିଁକିନା ଆମର ନିର୍ଦ୍ଦେଶ ଅଛି, କୌଣସି ପିଲାଙ୍କ ଦେହ ଖରାପ ଥିବା ଅବସ୍ଥାରେ ଆମେ ତାଙ୍କୁ ଛାଡ଼ିବୁ ନାହିଁ, ତାକୁ ମେଡ଼ିକାଲ ନେବୁ, ମେଡ଼ିକାଲ ଟ୍ରିଟମେଣ୍ଟ କରେଇବୁ। କରାଇଲା ପରେ ପିଲାର ଗାର୍ଡ଼ିଆନ୍ ଯଦି ଚାହିଁଲା ତା ସାଙ୍ଗେ ସେ ଯାଇପାରିବ, ନହେଲେ ପିଲା ଦେହ ଅସୁସ୍ଥ ଅବସ୍ଥାରେ ସରକାର ମନା କରିଛନ୍ତି ପିଲାଙ୍କୁ ଘରକୁ ଛାଡ଼ିବା ପାଇଁ। କାହିଁକି ନା ଯେହେତୁ ସେମାନେ ଅନୁନ୍ନତ ଏରିଆ ଗୁଡ଼ାକରେ ଅଛନ୍ତି, ଫଳରେ ସେମାନେ ଠିକ୍ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବେନି। ଫଳରେ ଆମେ ସେଇ ଦାୟିତ୍ୱଟା ସରକାର ଆମକୁ କହିଛନ୍ତି। ଯଦି ଏଇଭଳିଆ କିଛି ତ୍ରୁଟି ବିଚ୍ୟୁତ ହେଇଥିବ, ତାହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ଏନେଇ ଭବାନୀପାଟଣା ସଦର ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାକୁ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଉକ୍ତ ବିଦ୍ୟାଳୟକୁ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ପଠାଇଥିବା ଜଣାଯାଇଛି।
ଆଜ୍ଞା, ହେଡ଼ମାଷ୍ଟର ଆଜ୍ଞା।
ପୁରା ନାଁ କୁହନ୍ତୁ।
ଅଗସ୍ତି ସାହୁ।
ହଁ, ଆଜି ଦୁର୍ଘଟଣା ଯେନ୍ ଘଟିছে, ତ ସେ ଯେନ୍ ଛୁଆ ମରିଯାଇଛି, କାଣା ହେଇଛି ଦୁର୍ଘଟଣା?
ଆଜ୍ଞା। ପିଲା ଆଜ୍ଞା ଆଶିଷ ମାଝୀ, 10 ବର୍ଷ ହେବ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ତାকে ଟିକେ 16 ତାରିଖ ସନ୍ଧ୍ୟାରେ ଜ୍ୱର ହେଲା। ଜ୍ୱର ହେଲା ପରେ ତାକେ ମାଇଲ୍ଡ ଜ୍ୱର ଥିଲା, କମ୍ ଜ୍ୱର ଥିଲା, ତ ସେ ପାରାସିଟାମଲ୍ ଗୋଟେ ଦେଲେ ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଆମର ହେଲ୍ଥ ମିନିଷ୍ଟର ଆଇକରି କହିଲା ଟିକେ ଜ୍ୱର ହେଉଛି ବୋଲେ ମେଡ଼ିସିନ ଦେଲେ। ସକାଳେ ଦେଖମା, ମେଡ଼ିକାଲ ନେମା ବୋଇଲେ ସେ। ତ 17ରେ ଟିକେ କମିଥିଲା ତାର ଆଈ ମା ଆସିଥିଲା ବୁଲି। ତାର ଆମେ ହେଲା ମୁଇଁ ନେଇଯିବି ଘରକେ ବୋଇଲା। ଘରକେ ଯିବା ଏତେ ସିରିୟସ୍ ତ ନାଇଁ ବୋଲେ ତାକେ ଛାଡ଼ିଦେଲେ ସେ ଆଜ୍ଞା। ନାଇଁହେଲେ ଆମେ ମେଡ଼ିକାଲ ନେବା କଥା। ଆମେ ମେଡ଼ିକାଲ ନେଇଥିଲୁ 17 ତାରିଖ, ବାକି ପିଲା ସେ ବି ଥିଲେ, ଆମେ ତାକେ ନେଇଥିତୁ। ଖାଲି ବାକି ଦୁଇଟା ପିଲାକୁ ନିଆ।
ଯେ ଆପଣ ଜ୍ୱର ହେଲା ପରେ ଆପଣ ଇମିଡ଼ିଏଟ୍ ଡକ୍ଟରକୁ କାଁ ଯାଇନି ଦେଖାବାର କାରଣଟା କାଣା?
ନାଇଁ, ରାତି ଜ୍ୱର ହେଲା, ଆମେ ସକାଳେ ନ ବୋଲେ ଏନ୍ତା ଟିକେ ମାଇନର ଏଇଟା ରହିଲେ ତ ଆମକୁ ମେଡ଼ିକାଲ ବାଲା ବି ମେଡ଼ିସିନ ଦେଇଛନ୍ ଆଜ୍ଞା। ମାଇନର ଟିକେ ହେଲେ ନିଜେ ବି ଜ୍ୱର ଟିକେ ଝାଡ଼ା ଟିକେ ହେଲେ।
ଆଜିକାଲି ଜ୍ୱର ହେଲା ପରେ କାଁ ହେସି, ଟେଷ୍ଟ କରବାର ମାନେ ନେସେସରି।
ସକାଳେ ଆଜ୍ଞା।
ଯାହା ଡକ୍ଟର କହୁଛନ୍।
ହଁ।
ତ ଆପଣ ମାନେ ଜ୍ୱର ହେଲା ପରେ ବି ଆପଣ ଅବହେଳା କାହିଁକି କରୁଛନ୍ତି?
ନାଇଁ ଆଜ୍ଞା, ଆମେ ଖାଲି ଜଷ୍ଟ
ଜ୍ୱର ସେଦିନ ସଡନଲି ହେଲା କି ତା ପୂର୍ବରୁ ହେଇଥିଲା?
ପୂର୍ବରୁ ନାଇଁ ଆଜ୍ଞା।
ସଡନଲି ହେଲା?
ଆଜ୍ଞା, ପହଲା ଜ୍ୱର ହେଲା ତ ଆମେ ସକାଳେ ନେବୁ ବୋଇଲୁ, ଆର୍ ତାକେ ଖାଲି ଜଷ୍ଟ ପାରାସିଟାମଲ୍ ଟିକେ ଦେଲେ।
ତ ଆମେ ତାର ମା କରେଣ୍ଟ କେତେବେଳେ ଆସିଲା?
ସେ ପ୍ରାୟ ସେ 7-8 ବଜେ ଭିତରେ ଆସିଲା।
ସକାଳେ?
ଆଜ୍ଞା।
ତାଇଁ ଖବର ଦେଇଥିଲେ କି?
ନାଇଁ ଆଜ୍ଞା, ଖବର ତ ନେଇ ବି ଲାଗେ ଆଜ୍ଞା, ଫୋନ୍ ତାଙ୍କର ଗାଁକେ।
ତ କେମିତି ସେ ଜାଣିଲା ଆସିଲା?
ସେ ବୁଲି ଆସିଥିଲେ ଆଜ୍ଞା, ଦେଖି ଆସିଥିଲେ ବୋଇଲା।
ଯେ ତାର ସେ ପିରିୟଡ଼ରେ ଆପଣ ହସ୍ପିଟାଲ ପାଟିଗୁଡ଼ ତ ପାଖରେ ଅଛି ନା?
ନାଇଁ, 9 ବଜେ ଲାଗେ ହସ୍ପିଟାଲ ଖୋଲୁଛି ନି, ସେ ତ 8 ବଜେ ଆଡ଼େ ଆସିଥିଲା। ମୁଇଁ ନେବି ନ ଗଲା, କିନ୍ତୁ ଛାଡ଼ିଦେଲି। ଆମର ସବୁ ମୋତେ ପଚରାଇଥିଲେ ବି ମୁଁ ମନା କରିଥିଲି। ଆମେ ଚେକ୍ କରିଦେବା, ଘଣ୍ଟେ ଯିବାର ସେ ପଛେ ନେବା ବୋଲି କହିଥିଲେ, କିନ୍ତୁ ସେ ଛାଡ଼ିଦେଲେ। ସେ ନେବି ତ ବୋଲଛେ ଶୀଘ୍ର।
ନାଇଁ, ଆପଣ ଯେହେତୁ ମାନେ ଗୋଟେ ସ୍କୁଲ ରେ ଆପଣ ଗୋଟେ ଯାହା ହେଲେ ଆଶ୍ରମରେ ଆପଣ ଜ୍ୱର ହେଲେ ଆପଣଙ୍କର ୱାର୍ଡେନ ୟା ଆପଣ ଯେ ହେଲେ ବି ଆପଣ ଗୋଟେ HM ଆପଣ ଅଛନ୍, ନିଜେ ନିଜେ ଫାଷ୍ଟ ଟ୍ରିଟମେଣ୍ଟ କରିବା କଥା, ତାପରେ ଘରକୁ ପଠାଇବା କଥା।
ସବୁବେଳେ ସେନ୍ତା କରୁଛୁ ଆଜ୍ଞା, ଆମେ ନେଇ ଛାଡ଼ୁ ସହଜେ।
ତ ବର୍ତ୍ତମାନ ଆପଣ କେମିତି ଛାଡ଼ିଲେ?
କେତେ ଗାର୍ଡ଼ିଆନ୍ ଆସୁଛନ୍ ଆଜ୍ଞା, ଛାଡ଼ି ଜବରଦସ୍ତି ଦିଅନ୍, ଛାଡ଼ି ଦିଅନ୍ ବୋଲୁଛନ୍। ଏବେ ଆଜି ବି ଆଜ୍ଞା 10-15ଟା ଯାଇଛନ୍ ଆଜ୍ଞା ମେଡ଼ିକାଲ, ଗୋଟେ ଅଟୋ ଭର୍ତ୍ତି କରି ଯାଇଛନ୍। ଗୋଟେ ଗାର୍ଡ଼ିଆନ୍ ଫେର୍ ବି ଆଇଲା ଆଜ୍ଞା, କହୁଥିଲା ମୁଇଁ
ଆପଣ ମାସକୁ ତ କେତେ ଥର ଟ୍ରିଟମେଣ୍ଟ ମାନେ ଚେକଅପ୍ କରୁଛନ୍ତି ଡକ୍ଟର?
ଯେତେ ମାସକେ ଥରେ ଡକ୍ଟର ଆସୁଛନ୍ ଆଜ୍ଞା। ଏବେ ଗଲା ସପ୍ତାହରେ ଡକ୍ଟର ପାଟିକୁଡ଼ିର ଆମର CSCର ଡକ୍ଟର ଆସିଥିଲେ ଆଜ୍ଞା।
କେନ୍ ଡକ୍ଟର ଆସୁଛନ୍? ନା କାଣା?
CSCର ମେଡ଼ିକାଲ ଟିମ୍ ଆଜ୍ଞା, ତାର ନାଁ ତ ନେଇ ପାରେ, ମେଡ଼ିକାଲ ଟିମ୍ ଆସିଥିଲେ ଆଜ୍ଞା।
କେତେ ଥର ଆସୁଛନ୍ ମାସକୁ?
ମାସକେ ଥରେ ଆଜ୍ଞା।
ଆସୁଛନ୍?
ହଁ ଆଜ୍ଞା।
କେତେ ତାରିଖରେ ଆସୁଛନ୍?
ଫାର୍ଷ୍ଟ ୱିକ୍ରେ ଆସିଥିଲେ ଆଜ୍ଞା, ମଙ୍ଗଳବାର ଦିନ ଆସିଥିଲେ ସେ।
ଆଚ୍ଛା।
ମଙ୍ଗଳବାର କେତେ ତାରିଖ ଏଟା?
ମାସେ କେତେ ଥର?
ମାସକେ ଥରେ ଆସୁଛନ୍ ଆଜ୍ଞା।
ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବିଧାନସଭା ଗୃହରେ କୋରାପୁଟ ଜିଲ୍ଲାର ବେକାର ସମସ୍ୟା କିଭଳି ଦୂର ହେବ ତାହା ନେଇକି ଉତ୍ତମ ପ୍ରସ୍ତାବ ଦେଇଥିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ କାହିଁକି ବନ୍ଦ ହେଉଛି ତାହା ନେଇ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଜି ବିଧାନସଭା ଗୃହରେ ସରକାରକୁ ସମାଲୋଚନା କରିଛନ୍ତି।
ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି ସରକାରଙ୍କୁ, ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି, ମାଷ୍ଟର ଚାକିରି ପାଆନ୍ତୁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଏ ରାଜ୍ୟ ସରକାରଙ୍କୁ ଦିଆଯାଉ ଏବଂ ଦିଆଯାଉ। ଏବଂ ୟା ପରେ ଆପଣ ଗୋଟେ ନିଜକି ମିଟିଂ ବି ଡାକନ୍ତୁ। ୟା ପରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଶିକ୍ଷକଠୁ ଆରମ୍ଭ କରି ପିଉନ ପର୍ଯ୍ୟନ୍ତ ଯେତେ ଚାକିରି ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଧନ୍ୟବାଦ ସାର୍।
କୋରାପୁଟ ଜିଲ୍ଲାରେ ବାହାର ଜିଲ୍ଲାର ଶିକ୍ଷକ ଆସୁଛନ୍ତି, ଯାହାଦ୍ୱାରା ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ହେଇପାରୁନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉନାହାନ୍ତି। ଯେଉଁଥିପାଇଁ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାରଙ୍କ ଉପରେ ଚାପ ପକାଇଛନ୍ତି ଶ୍ରୀଯୁକ୍ତ ବାହିନୀପତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ବିଶାଖାପାଟଣା ଡିଷ୍ଟ୍ରିକ୍ଟର ଚିନ୍ତାପଲ୍ଲୀ ବ୍ଲକର ଭୀମବରମ ଗ୍ରାମରେ ଦୁଇ ଜଣଙ୍କୁ ଗୁଳି ମାରି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ଘରୁ ଡାକି ନେଇ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିଲେ କରୁକୁଣ୍ଡା ଡାଲମର ମାଓବାଦୀ। ସେମାନେ ହେଲେ ଭାସ୍କର ରାଓ ଓ ସତୀବାବୁ।
ଏହିମାନେ ବହୁଦିନ ଆଗରୁ ପୋଲିସ ପାଇଁ କାମ କରୁଥିଲେ ବୋଲି ମାଓବାଦୀମାନେ କହିଛନ୍ତି। ଚିତ୍ରକୋଣ୍ଡାରୁ ରଘୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁନଃ ନିଯୁକ୍ତି ଦାବି କରି ଏମସିଏସ୍ ସଂଯୋଜିକା ମହାସଂଘର ଧାରଣା ଓ ବିକ୍ଷୋଭ। ସାରା ଓଡ଼ିଶାରେ ବିଭିନ୍ନ ବାଳିକା ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା କମିଥିବାରୁ 2003 ମସିହାରେ କେନ୍ଦ୍ର ସରକାର ମ୍ୟୁଚୁଆଲ ଗ୍ରାଣ୍ଟରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିଥିଲେ। 2013 ମସିହା ପର୍ଯ୍ୟନ୍ତ ଏମାନେ ସଠିକ ଭାବରେ କାମ କରୁଥିଲେ, ଯାହା ଫଳରେ ଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଥିଲା। ହଠାତ୍ 2013 ମସିହାରେ ଇଜିଏସ୍ ନନ୍ ଫର୍ମାଲ ଭଳି ଏମସିଏସ୍ ସ୍କିମକୁ ବନ୍ଦ କରି 6000 ଶିକ୍ଷୟିତ୍ରୀଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଉକ୍ତ ଛଟେଇକୁ ପ୍ରତିବାଦ କରି ଏବଂ ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ ପାଇଁ ଦାବି କରି ହଜାର ହଜାର ଶିକ୍ଷୟିତ୍ରୀ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଉକ୍ତ ଧାରଣା ସଭାରେ ମହାସଂଘର ସଭାପତି ରାଧାରମଣ ଷଡ଼ଙ୍ଗୀ, ସମ୍ପାଦିକା ସରସ୍ୱତୀ ବାରିକ, ବାସନ୍ତୀ ପ୍ରଧାନ, ପ୍ରଭାତ ପାଣିଗ୍ରାହୀ, ବିଷ୍ଣୁପ୍ରିୟା ରରୁଆ, ଜାନକୀ ଛତ୍ରିଆ, ସଙ୍ଗୀତା ସର୍ଦ୍ଦାର, ସୂର୍ଯ୍ୟମଣି ଗିରି, ସୁସୁମଣି ମହନ୍ତ, ସୁଜାତା ମହନ୍ତ, ରଶ୍ମିରଣୀ ମହନ୍ତ, ନିରୁପମା ପ୍ରଧାନ, କାମିନୀ ସିଂ, ସଞ୍ଜୁଲତା ବଳିୟାର ସିଂ ପ୍ରମୁଖ ବକ୍ତବ୍ୟ ରଖିବା ସହ ନେତୃତ୍ୱ ନେଇଥିଲେ। ଶେଷରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆଲୋଚନା କରାଯାଇଥିଲା। ଧାରଣା ପୂର୍ବରୁ ସହସ୍ରାଧିକ ଏମସିଏ ସଂଯୋଜିକାମାନେ ଏକ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ ଠାରୁ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅତାବିରାରେ ଦେଖାଦେଇଛି ସରକାର କା ମାଲ ଦରିଏ ମେ ଡାଲ। ସରକାରୀ ଆବାସିକ ବିଦ୍ୟାଳୟରେ ଅବହେଳା ଯୋଗୁଁ ଛାତ୍ର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ, ପୋଲିସ ଇନଫର୍ମର ଭାବି ଦୁଇ ଜଣଙ୍କୁ କଲେ ହତ୍ୟା।
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।